ଆଜି ପଖାଳ ଦିବସ। ଓଡ଼ିଆଙ୍କ ପ୍ରାଣ ପଖାଳ କଂସା। ବିଶ୍ୱ ପଖାଳ ଦିବସକୁ ଟିକେ ସ୍ୱତନ୍ତ୍ର ଭାବେ ପାଳନ କରିଛନ୍ତି ଆମ ସମ୍ବଲପୁରରେ। ତେବେ ତାଲବ ଗ୍ରାମବାସୀ ଆଗେଇ ଆସିଛନ୍ତି ପଖାଳ ଦିବସ ପାଇଁ। ଓଡ଼ିଆଙ୍କ ଏହି ମୁଖ୍ୟ ଖାଦ୍ୟ ପଖାଳକୁ ଆଜି ତାଲବ ଗ୍ରାମବାସୀ ଆଉ ତାଲବ ଜ୍ୟୋତି ଯୁବକ ସଂଘ ମିଳିତ ଭାବେ ପାଳନ କରି ଏକା ସାଙ୍ଗରେ ପଖାଳ ଖାଇବାର ମଜା ନେଇଛନ୍ତି।
ଦେଖନ୍ତୁ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କାରକୁ ଯଦି ବଜାୟ ରଖିବେ, ଏ ପ୍ରକାର କାର୍ଯ୍ୟକ୍ରମ ହେବା ନିହାତି ଜରୁରୀ। ଆଜିକାଲିର ବ୍ୟସ୍ତତା ଜୀବନରେ, ଏ ଆଧୁନିକ ଜୀବନରେ ଆପଣ ଦେଖନ୍ତୁ, ସଂସ୍କାର, ପରମ୍ପରା, ରୀତିରିବାଜ ଲୋକେ ସବୁ ଭୁଲି ଯାଉଛନ୍ତି। ତ ନିଶ୍ଚିତ ଭାବେ ପଖାଳ ଦିବସଟା ପାଳନ କରିବା ଦ୍ୱାରା କେବଳ ଖିଆପିଆ ନୁହେଁ, ଏହାଦ୍ୱାରା ନେକ୍ସଟ ଆମର ଆଗାମୀ ପିଢ଼ିକୁ ଗୋଟେ ଆମେ ମେସେଜ ଦେଉଛୁ ଆମର ପରମ୍ପରା ବିଷୟରେ। ଆମେ ଦୁନିଆକୁ ଜଣାଉଛୁ ଆମର ପରମ୍ପରା କ'ଣ, ଆମ ପର୍ବପର୍ବାଣୀ କ'ଣ, ଯେଉଁଥିରେ ନିଶ୍ଚିତ ଭାବେ ସମାଜ ବି ଏକଜୁଟ ହେବ ଏବଂ ମଜବୁତ ହେବ।
ପଖାଳ ସହ ପଖାଳର ସ୍ୱତନ୍ତ୍ର ଏକାଧିକ ଆଇଟମ୍ ମଧ୍ୟ ରହିଥିଲା। ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମର ଜ୍ୟୋତି ଯୁବକ ସଂଘ ତରଫରୁ ଆୟୋଜିତ ହୋଇଥିବା ବିଶ୍ୱ ପଖାଳ ଦିବସର। ଆଉ ଏହି ଆୟୋଜନରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ ସାମିଲ ହୋଇଥିଲେ। ତାଲବ ଗ୍ରାମ ଯୁବକ ସଂଘ ଏହି ଆୟୋଜନରେ ପଖାଳ ଖାଇବା ପାଇଁ ତିଆରି କରିଥିଲେ 10ଟି ଆଇଟମ୍। ଏଥିପାଇଁ ସ୍ୱତନ୍ତ୍ର ପାତ୍ରରେ ପଖାଳ ରଖାଯାଇ ବଡ଼ି, ମାଛ ଭଜା, ଆଳୁ ଚଟକା ଭଜା ସହ ମୋଟ 12ଟି ଆଇଟମ୍ ପ୍ରସ୍ତୁତ ହୋଇଥିଲା। ସବୁଠାରୁ ଅଧିକ ସ୍ୱତନ୍ତ୍ର ଥିଲା ଯେ ଏହି ଆୟୋଜନଟି ଗ୍ରାମ ନିକଟସ୍ଥ ଫୁଟବଲ ପଡ଼ିଆରେ ପ୍ରାକୃତିକ ପରିବେଶରେ ଆୟୋଜିତ ହୋଇଥିଲା। ଆଉ ଏହା ସବୁ ଖାଦ୍ୟଗୁଡ଼ିକ ଅତ୍ୟନ୍ତ ସୁସ୍ୱାଦୁ ଥିଲା।
ଦେଖନ୍ତୁ, ଆଜି ବିଶ୍ୱ ପଖାଳ ଦିବସ ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଭଲ ଦିନ ଆମେ ବୋଲି କହୁ, ଯେହେତୁ ଓଡ଼ିଶା ପରମ୍ପରାରେ ଅଛି ଯେ ପଖାଳ ଖାଇବା। ଆଉ ଓଡ଼ିଶା ପରମ୍ପରାରୁ ଆହୁରି ଅନନ୍ୟ ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଦିନ ଘରେ ଘରେ ଲୋକ ପଖାଳ ଖାଆନ୍ତି। ଆଉ ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପର୍ବ ବୋଲି ଆମେ ଅନୁଭବ କରୁଛୁ। ଆଉ ଏଇସବୁ କାରଣରୁ ଆଜି ଆମେ ତାଲବ ଗାଁରେ ତାଲବ ଗ୍ରାମବାସୀଙ୍କ ସହାୟତାରେ ଆଜି ବିଶ୍ୱ ପଖାଳ ଦିବସ ମନାଯାଉଛି।
ପଖାଳ ଦିବସ ଦ୍ୱିତୀୟ ଥର ପାଇଁ ତାଲବ ଗାଁରେ ଆୟୋଜିତ ହୋଇଯାଇଛି। ଓଡ଼ିଆ ମାଟିର ପୁଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ନଇଁ ଯିବୁ ନାହିଁ, ଦୁର୍ବଳ ଆମେ ନୁହେଁ। ଆଉ ଏହି ସ୍ଲୋଗାନ ଦେଇ ସମ୍ବଲପୁର ତାଲବଠାରେ ଏଭଳି ଆୟୋଜନ କରାଯାଇଛି ପଖାଳ ଦିବସ। ପଖାଳ ଦିବସରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସାକୁ ବଞ୍ଚାଇବା ପାଇଁ କରାଯାଇଥିଲା ନୂଆ ପ୍ରୟାସ। ତେବେ ଯେଉଁଥିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜେ ଯୋଗ ଦେଇ ଗାଁବାସୀଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ।
ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତ ବିଶ୍ୱ ପଖାଳ ଯେଉଁମାନେ ଖାଆନ୍ତି ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଲମ୍ବା ପରମ୍ପରାରେ ସମ୍ବଲପୁରରେ ଚାଲିଛି। ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ ତରଫରୁ ଏଠି ପ୍ରୟାସ ଚାଲିଛି। ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଆଜି ଲୋକମାନେ ଉପଭୋଗ କରୁଛନ୍ତି ସମ୍ବଲପୁରୀ ଭଜା, ସମ୍ବଲପୁରୀ ଶାଗ, ସମ୍ବଲପୁରୀ ଚିଙ୍ଗୁଡ଼ି, ସମ୍ବଲପୁରୀ ମାଛ, ସମ୍ବଲପୁରୀ ଏସବୁ ଜିନିଷକୁ ସେମାନେ ଉପଭୋଗ କରୁଛନ୍ତି।
ପଖାଳ ଦିବସରେ ପ୍ରାୟ 10ରୁ ଅଧିକ ଆଇଟମ୍ କରାଯାଇ ଏହାର ମଜା ଯେ ସମସ୍ତେ ଉଠାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତାଲବ ଗାଁର ଜ୍ୟୋତି ଯୁବକ ସଂଘର ସମସ୍ତ ସଭ୍ୟ ଆଗକୁ ପ୍ରତିବର୍ଷ ଏଭଳି ଆୟୋଜନ କରି ଗାଁର ଏକ ପରମ୍ପରା ସୃଷ୍ଟି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଏଇ ଫୁଟବଲ ପଡ଼ିଆରେ ଯେନ୍ ଗୋଟେ ବିଶ୍ୱ ପଖାଳ ଦିବସକେ ଆୟୋଜନ କରବାର୍ ଲାଗି, ତାକେ ମନାବାର୍ ଲାଗି, ସବୁଆଡ଼େ ଗୋଟେ ବାର୍ତ୍ତାଟେ ଏଇଟା ଦେବାର୍ ଲାଗି କି ଆଜି ଆମର ଯେନ୍ ଆମେ ପଖାଳ ଖାଇକିରି ଛୋଟବେଲୁ ବଡ଼ ହେସୁଁ, ଯେନ୍ଥିରୁ ଆମର ଯେନ୍ ଆମେ ଇଂଲିଶରେ କହୁଛୁ ଆମର ଷ୍ଟେପଲ୍ ଫୁଡ଼୍, ଆମର ଯେନ୍ତା ରାଇସ୍, ତ ସେଟାକେ ଯେନ୍ ଲୋପ ପାଇଯାଉଛେ ଧୀରେ ଧୀରେ। ଲୋକ ଗୋଟେ ଆଧୁନିକ ବିଚାରଧାରା ଧରିକି ଖାଲି ଯେନ୍ ଖାନ ପାନ ବ୍ୟବସ୍ଥା ବଦଳିଗଲାନ, ସେ ପୁରାତନ ସଭ୍ୟତାକେ ଫେର୍ ଥରେ ସେ ପଖାଲ ଖାଇକିରି ନିଜର ଦେହ ପା ତନ୍ଦୁରୁସ୍ତ ରଖିକିରି ତାକତ କରିକିରି ଆଉ ଭଲ୍ ବାର୍ତ୍ତାଟେ ଏଥିରେ ଗୋଟେ ଏକତାର ବାର୍ତ୍ତା ଅଛେ, ସମସ୍ତେ ଯେନ୍ତା ମିଶି ଚଲିକିରି ରହେମା। ଆଉ ଆଗାମୀ ଦିନକେ ଏଇଟା ଗୋଟେ ବଡ଼ ବିଖ୍ୟାତ ରୂପ ନେବା ଆଉ ଲୋକ ଧୀରେ ଧୀରେ ତାର ବିଷୟରେ ଆହୁରି ଜାନବେ, ତାକି ଆମର ଓଡ଼ିଶା ଭିତରେ ଖାଲି ସୀମିତ ନାଇଁ ରହବା, ଏଇଟା ଆଗକେ ବି ଯାଇକିରି ଦେଶ ସାରା ପଛେ ପଛେ ବିଶ୍ୱକେ ବି ଯିବା, ଏଇଟା ଗୋଟେ ସହାୟକ ହେବା ସେଥିରେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।